ସାମୂହିକ ଉନ୍ନତି ତଥା ଭଲ ଚାଷ ସାଙ୍ଗକୁ ଉନ୍ନତ ଓ ଅଧିକ ଅମଳକ୍ଷମ ସକାଶେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ବାଙ୍କ ବିହାରୀ ଦାସ ଅଗଷ୍ଟ 8 ତାରିଖ 1974 ମସିହାରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତର ସକଡ଼ାଠାରେ ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କରିଥିଲେ। ଲକ୍ଷ୍ୟ ଥିଲା ନିୟମଗିରି ପାହାଡ଼ରୁ ଚିରସ୍ରୋତା ଝରଣା ପାଣିକୁ ଅଟକାଇ କେନାଲ ମାଧ୍ୟମରେ ଆଠଟି ପଞ୍ଚାୟତର ପ୍ରାୟ 2000ରୁ ଅଧିକ ହେକ୍ଟର ଜମି ଜଳସେଚନ ହୋଇପାରିବ, ଯାହାଦ୍ୱାରା ଚାଷୀମାନେ ବର୍ଷକୁ ଦୁଇଥର ଧାନ ସହ ରବି ଫସଲ ଓ ପନିପରିବା ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ। କିନ୍ତୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ମଧ୍ୟ କେନାଲର ଅବ୍ୟବସ୍ଥା ଯୋଗୁଁ ସବୁ ପାଣି ବହିଯାଇ ନଦୀରେ ମିଶି ନଷ୍ଟ ହେଉଛି, ଯାହାଦ୍ୱାରା ଜମି ସବୁ ପଡ଼ିଆ ପଡ଼ି ରହିଛି। ବର୍ଷା ପାଣିକୁ ସାହାରା କରି ଚାଷୀ ବର୍ଷାକୁ ଅନାଇ ରହିଥାଏ। ଯଦି ସରକାର କେନାଲକୁ ପୁନରୁଦ୍ଧାର କରି ବୋହି ଯାଉଥିବା ଝରଣା ପାଣିକୁ କେନାଲ ମାଧ୍ୟମରେ ଜମିକୁ ଜଳସେଚନ କରନ୍ତେ, ତେବେ ଚାଷୀ କୂଳ ଉପକୃତ ହୋଇପାରନ୍ତେ।
ନଦୀରେ ପଳେଇ ଯାଉଛି ସବୁ ପାଣି। ଆଉ ସେଇଟା ରିପେୟାର ନାଁରେ କେତେ ପଇସା ଖର୍ଚ୍ଚ କରୁଛନ୍ତି, ସେଇଟା ରିପେୟାର ହେଇପାରୁନାହିଁ। ପାଣି ହୋଲ୍ ହେଇକରି ପାଣି ପଳେଇ ଯାଉଛି, ନଦୀରେ ମିଶୁଛି। ସେଇଟା ଆମର ଜମି ଚାଷ ପାଇଁ ଆସୁନାହିଁ। ଆସିଥାନ୍ତା ବୋଲେ ଆମର ଜୁନ୍ ମାସରେ ଚାଷ ସରିଯାଇଥାନ୍ତା, ଯଦି ସବୁ ପାଣି ଆସିବ। ମାତ୍ର ଆମକୁ ଆସିପାରୁନାହିଁ ପାଣି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।